ଦିଦି, ତାଙ୍କୁ ପନିଶମେଣ୍ଟ ଦେବା କିଛି ଦରକାର ନାହିଁ। ମୋ ଫୋନ୍ ନମ୍ବର ରଖିବା ତାଙ୍କ ପାଇଁ ଏତେ ଜରୁରୀ ନୁହଁ, ତ ସେ ସେଇଟା କ'ଣ ପାଇଁ ରଖିବେ?
ସ୍ମୃତି ବୋଧେ ଏବେ ବି ମୋ ଉପରେ ରାଗିଛନ୍ତି, ସେଇଥିପାଇଁ ସେ ଏମିତି କଥା ସବୁ କହୁଛନ୍ତି।
ମୋତେ କ୍ଷମା କରିଦେବେ ଜେଜେମା, ମୋତେ ବାଧ୍ୟ ହେଇ ଆପଣଙ୍କୁ ମିଛ କହିବାକୁ ପଡ଼ିଲା, କାହିଁକି ନା ମିଛ କହିବା ଛଡ଼ା ମୋ ପାଖରେ ଆଉ କୌଣସି ଅନ୍ୟ ବାଟ ନାହିଁ।
ତାମାନେ ତୁ ସ୍ମୃତିକୁ କେବଳ ଏଇ ମିଠା ଦବା ପାଇଁ ଡାକିଥିଲୁ?
ହଁ ବୋଉ, ଏଇଟା ଏମିତି ସେମିତି ଦୋକାନର ମିଠା ନୁହେଁ, ବରଂ ଏଇଟା ଏ ସହରର ସବୁଠୁ ବଡ଼ ଦୋକାନର ମିଠା। ଆଉ ସେ ଦୋକାନଟା ଏଠୁ ବହୁତ ଦୂରରେ, ସେଇଥିପାଇଁ ମୁଁ ସାଙ୍ଗରେ ନାନୀକୁ ନେଇକି ଯାଇଥିଲି। ଆଉ ହଁ, ମୁଁ ଗୋଟେ ପ୍ୟାକେଟ୍ ମିଠା ତାଙ୍କ ଘରକୁ ବି ପଠେଇ ଦେଇଛି, ଆଉ କିଛି ମିଠା ଆମମାନଙ୍କ ପାଇଁ ନେଇ ଆସିଛି। ନେ, ତୁ ବି ଗୋଟେ ମିଠା ଖାଇଦେ। ଆରେ ନେ। ମୁଁ ଜାଣିଥିଲି ବୋଉ, ଆମେ ଘରକୁ ଫେରିବା ମାତ୍ରେ ତୁ ଆଉ ସାଥୀ ନାନୀ ମିଶିକି ମୋତେ ଆଉ ନାନୀକୁ ବହୁତ ପ୍ରଶ୍ନ ପଚାରିବ। ସେଇଥିପାଇଁ ତ ମୁଁ ବାଟରେ ଏ ମିଠା ଆଣିବାର ପ୍ଲାନ୍ଟା କରିଦେଇଥିଲି।
ସ୍ମୃତିଙ୍କ ଫୋନ୍ ନମ୍ବର ନିଶ୍ଚୟ ମନୀଷା ଦିଦି ପାଖରେ ଥିବ, ହେଲେ ଦିଦିର ଫୋନ୍ଟା କୋଉଠି ଅଛି?
ଏଇ, ତୁ ମୋ ରୁମ୍ରେ କ'ଣ ଖୋଜୁଛୁ ଯେ?
ମୁଁ ନାଇଁ ତ, ମୁଁ କିଛି ବି ଖୋଜୁନଥିଲି। ମୁଁ ତ ବାସ୍ ଏମିତି ବୁଲିକି ତୋ ରୁମ୍ଟା ଦେଖୁଥିଲି। ଦେଖିବା ଦେଖିବା କ'ଣ ଡ୍ରଇଂ କରୁଛୁ ଦେଖିବା।
ନା ନା ନା, ମୁଁ ତୋତେ ଏବେ ଦେଖେଇବିନି। ଏ ଡ୍ରଇଂଟା ମୁଁ ମୋ ଭାଉଜଙ୍କ ପାଇଁ ବନଉଛି। ଏଇଟା ପ୍ରଥମେ ସିଏ ଦେଖିବେ, ତାପରେ ଯାଇ ମୁଁ ତୋତେ ଦେଖେଇବି।
ଆଚ୍ଛା ଆଚ୍ଛା ଆଚ୍ଛା, ତୋ ସାନ ଭାଉଜ କେତେବେଳେ ଫେରିବେ? ତୁ କ'ଣ ସେ କଥା ଜାଣିଛୁ କି? ତୁ ଗୋଟେ କାମ କରୁନୁ, ତାଙ୍କୁ ଟିକେ କଲ୍ କରି ପଚାରୁନୁ ସେ କେତେବେଳେ ଘରକୁ ଫେରିବେ।
ରହ, ପଚାରୁଛି। ମୋ ଫୋନ୍ କୁଆଡ଼େ ଗଲା ଯେ? ମୁଁ ତ ଏଇଠି ରଖିଥିଲି। ସୌଭାଗ୍ୟ, ମତେ ନା ମୋ ଫୋନ୍ ମିଳୁନି। ତୁ ଗୋଟେ କାମ କରୁନୁ, ତୋ ଫୋନ୍ରୁ ଭାଉଜଙ୍କୁ ଥରେ କଲ୍ କରି ପଚାରିଦେ। ଆରେ କ'ଣ ହେଲା ଯେ ତୁ ଏମିତି ଛିଡ଼ା ହେଇଛୁ କ'ଣ? ପଚାରେ ସାନ ଭାଉଜଙ୍କୁ ଫୋନ୍ କରିକି।
ଦିଦି, ଆକ୍ଚୁଆଲି ମୋ ପାଖରେ ସ୍ମୃତିଙ୍କର ନମ୍ବର ନାହିଁ।
ତୁ କ'ଣ କହିଲୁ? ତୋ ପାଖରେ ଭାଉଜଙ୍କର ଫୋନ୍ ନମ୍ବର ନାହିଁ? ଛି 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 ଛି, ଏ ହେ, ତୋତେ ଟିକେ ଲାଜ ଲାଗୁନି?
ମତେ ଲାଗୁଛି ମୋ କ୍ୟାରିୟର ଶେଷ ହେଇଗଲା, ମୁଁ ଆଉ କେବେ ବି କୋଉଠି କାମ କରିପାରିବିନି। ତମର ସାହସ କେମିତି ହେଲା ମତେ ଅଟକେଇବା ପାଇଁ? ତମେ ମୋ ପର୍ସନାଲ ସ୍ପେସ୍ ଭିତରକୁ କ'ଣ ପାଇଁ ଆସୁଛ? କ'ଣ ଭାବିଛ ତମେ? ତମ ସହିତ ମୁଁ କଥା ହଉଛି ବୋଲି ଆଉ ଏ ରୁମ୍ରେ ରହିବା ପାଇଁ ତମକୁ ପରମିଶନ ଦେଇଛି ବୋଲି ତମେ କ'ଣ ମୋ ପର୍ସନାଲ ଲାଇଫରେ ଇଣ୍ଟରଫିୟର କରିବ?
ମୁଁ ତାଙ୍କ ସାମ୍ନାକୁ ଯିବିନି। ତା ଛଡ଼ା ଏ ରୁମ୍ ହେଉଛି ତାଙ୍କର, ତ ସେଠି ରହିବା କେବଳ ତାଙ୍କର ହିଁ ଅଧିକାର ଅଛି। ମୋର ସେଠାକୁ ଯିବା କୌଣସି ବି ଅଧିକାର ନାହିଁ। ଆଉ ସେ ଭିତରେ ହୁଏତ ବସିକି ଡ୍ରିଙ୍କସ୍ କରୁଥିବେ। ମୋତେ ତାଙ୍କ ଆଖି ସାମ୍ନା ଦେଖିବା ମାତ୍ରେ ସେ ଆହୁରି ରାଗିଯିବେ। ତ ମୋର ଏବେ ତାଙ୍କ ସାମ୍ନାକୁ ଯିବା ଆଦୌ ବି ଠିକ୍ ହବନି।
ପ୍ଲିଜ୍ ପ୍ଲିଜ୍, ତୁ ଏମିତି ମୋ ଉପରେ ରାଗନା। ତୁ ସ୍ମୃତିଙ୍କ ନମ୍ବରଟା ତ ମୋତେ ଦେ। ତୁ ମୋତେ ସାଙ୍ଗେ ସାଙ୍ଗେ ଏବେ ନମ୍ବର ଦେ। ତୁ ଦବା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ଫୋନରେ ସେଭ୍ କରିଦେବି।
ରହ, ମୁଁ ଦେଖେ ମୋ ଫୋନ୍ କୁଆଡ଼େ ଗଲା।
ଫୋନଟା ତ ମିଳିଯିବ ମୁଁ ଜାଣିଛି, ହେଲେ ତୋ ମୁହଁ ଟିକେ ଲାଜ ଲାଗୁନି? ହଁ, ବାହାଘର ସରି ଅଷ୍ଟମଙ୍ଗଳା ସରିଲାଣି, ଏଯାଏ ଭାଉଜଙ୍କ ନମ୍ବର ରଖିନି, ବେକାରିଆ ପିଲାଟା ଗୋଟେ। ତୁ ଜାଣିଛୁ ଭାଉଜ ତୋ ନମ୍ବର ମୋଠୁ ନା ପ୍ରଥମ ଦିନରୁ ମାଗିକି ନେଇଥିଲେ।
ମୁଁ ମାନୁଛି ଭୁଲ ମୋର, ହେଲେ ତୁ ମୋତେ ଏମିତି ଆଉ ଗାଳି ନ କରିକି ପ୍ଲିଜ୍ ଫୋନ୍ଟା ଖୋଜେ। ହେଲେ ତୁ ଫୋନ୍ଟା ଏମିତି କୋଉଠି ରଖିଦେଇଛୁ ଯେ ଏତେ ଖୋଜିଲା ପରେ ବି ମିଳୁନି?
ସୌଭାଗ୍ୟ ତ ଏଠି ଅଛନ୍ତି, ମନୀଷା ଦିଦିଙ୍କ ରୁମ୍ରେ।
ତୁ ଖାଲି ମୋତେ ଗାଳି ଦଉଛୁ। ଏ ଏମିତିରେ ଦେଖିବାକୁ ଗଲେ ସ୍ମୃତି ଗୋଟେ ଭାରି ଅଜବ ମଣିଷ ଯେ। ଦେଖୁନୁ ମୋତେ ନ ଜଣେଇ କେମିତି ବାହାରକୁ ଚାଲି ଯାଇଛନ୍ତି।
ସେ ଯାହା ବି କରିଛନ୍ତି ଏକଦମ ଠିକ କରିଛନ୍ତି, ହେଲା? ତୋ ସହିତ ଏମିତି ବ୍ୟବହାର କରିବା କଥା। ହେଇପା ଭାଉଜ ଆସିଲେଣି। ଆରେ କୁଆଡ଼େ ଯାଉଛୁ ଯେ ଭାଉଜ? ରୁହ, ଆସ ଆସ, ଜଲ୍ଦି ଭିତରକୁ ଆସ ଆସ।
ନାଇଁ ଦିଦି, ମୋର ବହୁତ ଗୁଡ଼ିଏ କାମ ବାକି ଅଛି, ମୋତେ ଏବେ ଯିବାକୁ ଦିଅ, ମୁଁ ପରେ ତମ ପାଖକୁ ଚାଲି ଆସିବି।
ନାଇଁ ନାଇଁ, ମୁଁ କିଛି ବି ଶୁଣିବିନି, ତମକୁ ଆଗେ ମୋ ରୁମ୍ ଭିତରକୁ ଆସିବାକୁ ପଡ଼ିବ। ଆସ ଆସ, ଜଲ୍ଦି ଆସ। ଆରେ କାମ ତ ପରେ ହେଇପାରିବ, କିନ୍ତୁ ଆମ ଦି ଜଣଙ୍କୁ ନା ଫାର୍ଷ୍ଟ ୟାକୁ ପନିଶମେଣ୍ଟ ଦେବାର ଅଛି। ଭାଉଜ, ତମେ ଗୋଟେ କଥା ଜାଣିଛ? ସୌଭାଗ୍ୟ ପାଖରେ ନା ଏଯାଏ ତମ ଫୋନ୍ ନମ୍ବର ବି ନାହିଁ, ସେଇଥିପାଇଁ ତମେ ତାକୁ ଗୋଟେ ଷ୍ଟ୍ରିକ୍ଟ ବାଲା ପନିଶମେଣ୍ଟ ଦିଅ।
ନାଇଁ ଦିଦି, ତାଙ୍କୁ ପନିଶମେଣ୍ଟ ଦେବା କିଛି ଦରକାର ନାହିଁ। ମୋ ଫୋନ୍ ନମ୍ବର ରଖିବା ତାଙ୍କ ପାଇଁ ଏତେ ଜରୁରୀ ନୁହଁ, ତ ସେ ସେଇଟା କ'ଣ ପାଇଁ ରଖିବେ?
ସ୍ମୃତି ବୋଧେ ଏବେ ବି ମୋ ଉପରେ ରାଗିଛନ୍ତି, ସେଇଥିପାଇଁ ସେ ଏମିତି କଥା ସବୁ କହୁଛନ୍ତି।
ଫୋନ୍ ନମ୍ବର ରଖିବେନି କେମିତି ଯେ? ତା ପାଖରେ ତମ ଫୋନ୍ ନମ୍ବର ରହିବା ନିହାତି ଦରକାର, କାହିଁକି ନା ତମେ ହଉଛ ତା ସ୍ତ୍ରୀ ପା, ମାନେ ତମେ ହଉଛ ତା ଲାଇଫର ସବୁଠାରୁ ଇମ୍ପୋର୍ଟାଣ୍ଟ ମଣିଷ।
ପ୍ରଡ୍ୟୁସର ଜଣକ ମୋତେ କ'ଣ ପାଇଁ କଲ୍ କରୁଛନ୍ତି?
ଆରେ ଏମିତି ଚାହୁଁଛ କ'ଣ? ସେ ଯଦି ତମକୁ କଲ୍ କରିଛନ୍ତି, କଲ୍ଟା ରିସିଭ୍ କର, ଦେଖ ସେ ତମକୁ କ'ଣ କହୁଛନ୍ତି।
ଆଜ୍ଞା ସାର୍, କୁହନ୍ତୁ।
ଏଥର କେଉଁ ପ୍ରଡ୍ୟୁସର କଲ୍ କରିଛନ୍ତି ସେ କଥା ତ ମୋତେ ଜଣା ନାହିଁ, କିନ୍ତୁ ତାଙ୍କଠୁ ସୌଭାଗ୍ୟଙ୍କ ପାଇଁ କିଛି ଭଲ ଖବର ମିଳିଯାଉ,